5 ଦିନ ପୂଜା ପାଇବାରେ ଆଜି ବିଦାୟ ନେଲେ ଜଗତଜନନୀ ମା ଦୁର୍ଗା। ଭଦ୍ରକ ସହରର ସନ୍ତିଆ ନୀଳକଣ୍ଠପୁରରେ 5 ଦିନ ଧରି ପୂଜା ପାଇ ଆସୁଥିବା ଜଗତଜନନୀ ମା ଦୁର୍ଗାଙ୍କ ଭସାଣୀ ଉତ୍ସବ ଆଜି ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ମଣ୍ଡପରେ ପୂଜା ପାଇ ଆସୁଥିବା ମା ଦୁର୍ଗାଙ୍କୁ ଗତକାଲି ବିସର୍ଜନ କରାଯିବା ପରେ ଆଜି ବଙ୍ଗୀୟ ପରମ୍ପରା ଅନୁଯାୟୀ ମହିଳାମାନେ ମାଙ୍କୁ ବନ୍ଦାପନା କରିବା ପରେ ସିନ୍ଦୁର ଖେଳ ସରିବା ପରେ ଆରମ୍ଭ ହୋଇଥିଲା ଭସାଣୀ ଉତ୍ସବ। ଜିଲ୍ଲା ପ୍ରଶାସନ କୋଭିଡ ଗାଇଡଲାଇନ ଅନୁଯାୟୀ କେବଳ ଘଣ୍ଟା, ଝାଞ୍ଜ, ମୃଦଙ୍ଗ ଆଦି ବଜାଇ ମାଙ୍କୁ ମଣ୍ଡପରୁ ନେଇ ସାଳନ୍ଦୀ ନଦୀ ଘାଟରେ ମେଲାଣି ଦିଆଯାଇଛି। 2 ବର୍ଷ ହେବ କୋଭିଡ ଗାଇଡଲାଇନ ମାନି ଭସାଣି କରାଯାଉଛି। ଧୂପ, ଦୀପ, ଝୁଣା ଜାଳି ମାଙ୍କୁ ମେଲାଣି ଦିଆଯାଇଛି। ଏଥିରେ ନା ଥିଲା ବାଜା, ନା ଥିଲା ମାଇକ୍। କିଛି ହାତ ଗଣତି ଲୋକଙ୍କୁ ନେଇ ସ୍ଥାନୀୟ ସାଳନ୍ଦୀ ନଦୀରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଭସାଣି କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।